ମୁଁ ଯୁଆଡ଼େ ଯାଉଛି, ସାଦା ଡ୍ରେସରେ ପୋଲିସ ମୋତେ ତିନି ଚାରି ଜଣ ଖାଲି ଗୋଡ଼ଉଛନ୍ତି। କେବଳ ଲୋୟର ପିଏମଜିରେ ରହିଲେ ଠିକ୍, ଲୋୟର ପିଏମଜିରୁ ମୁଁ ବାହାରିଲା ମାନେ ସାଦା ଡ୍ରେସରେ ପୋଲିସ ମୋତେ ଗୋଡ଼ଉଛନ୍ତି। ନା, ମୁଁ ମରିଗଲେ ବି ଦମ ଭାଙ୍ଗିବି ନା, କେସ୍ ଲଢ଼ିବି ନା। କେସ୍ ମରିବାକୁ କଣ ମୁଁ ଡରିଛି ନା ମୁଁ ପୋଲିସକି ଡରୁଛି? ମୁଁ ତ ପୋଲିସକି ଡରୁନାହିଁ। ଡିଜି ତାଙ୍କ ଛତ୍ର ଛାୟା ତଳେ ଘୋରେଇକି ରଖିଛନ୍ତି, ଯୋଗେଶ ବାହାଦୁର ଖୁରାନିଆ। ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମହୁତି ଦେବି ବୋଲି ଲେଖିଦେଇଛି। ସେ ମୁଁ ଯୁଆଡ଼େ ଗଲାବେଳକୁ ମୋତେ ପୋଲିସ ଗୋଡ଼ଉଛନ୍ତି, ମୁଁ ଭୟଭୀତ ହେଇଯାଇଛି ସାଦା ଡ୍ରେସରେ। ନମସ୍କାର, ମୁଁ ସରସ୍ୱତୀ ସାହୁ। ପୋଲିସ ସାଦା ଡ୍ରେସରେ ମୋତେ ଗୋଡ଼ଉଛନ୍ତି। ମୁଁ ଲୋୟର ପିଏମଜିରେ କାଲି ରାତିରୁ ରାତିରେ ଶୋଇଛି ଅଣ୍ଡା ଖୋଳ ଜାଳିକି। ମୁଁ ଯୁଆଡ଼େ ଯାଉଛି, ସାଦା ଡ୍ରେସରେ ପୋଲିସ ମୋତେ ତିନି ଚାରି ଜଣ ଖାଲି ଗୋଡ଼ଉଛନ୍ତି। ବର୍ତ୍ତମାନ ପୋଲିସ ଯଦି ମୋତେ ସାଦା ଡ୍ରେସରେ ଗୋଡ଼ଉଛନ୍ତି, ପୋଲିସଙ୍କର ଦୁର୍ବଳ ବୋଲିକି ତ ସମସ୍ତେ ଜାଣିଲେ। ପୋଲିସ ଭୁଲ କରିଛନ୍ତି। ପୋଲିସ ବର୍ତ୍ତମାନ ମୋତେ ମର୍ଡ଼ର କରିଦେବେ କି କ'ଣ କରିବେ ମୁଁ ଜାଣିନି। ସାଦା ଡ୍ରେସରେ ମୁଁ ଯେଉଁଆଡ଼େ ଯାଉଛି ସିଆଡ଼େ ମୋର ଆମ ବିଧାୟକ ଘର ସିଆଡ଼େ, ଆକାଶ ଘର ଆଡ଼େ ଗଲାବେଳକୁ ସିଆଡ଼େ ପଳାଉଛନ୍ତି, ଇଆଡ଼େ ପଳାଉଛନ୍ତି, ଏମିତି ଗୋଟଉଛନ୍ତି ମୋତେ। ମୁଁ ଯୋଉଠି ଠିଆ ହେଉଛି, ସେଠି ମୋତେ ଗୋଡ଼ଉଛନ୍ତି ପୋଲିସ ସାଧା ଡ୍ରେସରେ। ବର୍ତ୍ତମାନ ଭୁବନେଶ୍ୱର ସହରରେ ମୋ ପାଇଁ ବିପଦ। ମୁଁ ବର୍ତ୍ତମାନ ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀକି ଚିଠି କରିଛି ମୁଁ ବସିମ ବୋଲିକି। ମୋତେ ପୋଲିସ ବାଲା କହିଲେ ଆମେ ବୁଝିମୁ, କିଛି ବୁଝିଲେ ନାହିଁ। ମହାନିର୍ଦ୍ଦେଶକ ଡିଜି ପୋଲିସଙ୍କୁ ଡାକିଲେ, ଏସିପିଙ୍କି ଆଉ ଇନ୍ସପେକ୍ଟର ଦୟାନିଧି ସାର୍ଙ୍କୁ। ଏସିପି ସାର୍ କିଛି ବୁଝିଲେ ନାହିଁ। ମୁଁ କାଲି ଆସିକି ବସିଛି। ମୁଁ ଯୁଆଡ଼େ ଗଲାବେଳକୁ ମୋତେ ପୋଲିସ ଗୋଡ଼ଉଛନ୍ତି, ମୁଁ ଭୟଭୀତ ହେଇଯାଇଛି ସାଦା ଡ୍ରେସରେ। ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମହୁତି ଦେବି ବୋଲି ଲେଖିଦେଇଛି। ଯେହେତୁ ପ୍ରଶାସନରେ ଡିଜି, ମହାନିର୍ଦ୍ଦେଶକ ଡିଜି କେସ୍ଟାକୁ ଚାପିଦେଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅବମାନନା କଲେ, ବର୍ତ୍ତମାନ ମୁଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆତ୍ମହୁତି ଦେବି। ମୋ ମୃତ୍ୟୁ ପାଇଁ ପୋଲିସ ପ୍ରଶାସନ ଦାୟୀ, ପୋଲିସ ମହାନିର୍ଦ୍ଦେଶକ ଡିଜି ଦାୟୀ, ତାପରେ ପ୍ରଶାସନ ଦାୟୀ। କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୁଁ ଆତ୍ମହୁତି ଦେମି। ସେ ପା କାଳେ ଭରତପୁର ଥାନା ଭଳିଆ ହୋଇଯିବ କି? ତାଙ୍କ ପୋଲିସ ଯେତେବେଳେ ଅଭିଯୁକ୍ତ ହୋଇଛନ୍ତି, ତିନି ତିନି ଜଣ ପୋଲିସ ଯଦି ବହିଷ୍କୃତ ହେଇଯିବେ, ଓଡ଼ିଶା ଦୋହଲିଯିବ। ବର୍ତ୍ତମାନ ସିଏ ଦେଖିଲେ ଇଏ ସ୍ତ୍ରୀ ଲୋକକୁ ମାନେ ଯେମିତି ହେଲେ ମୋତେ ମର୍ଡ଼ର କରିଦେବେ। ଆଉ ବର୍ତ୍ତମାନ ପୋଲିସ ସାଧା ଡ୍ରେସରେ ଆସୁଛନ୍ତି, ମୋତେ ମର୍ଡ଼ର କରିଦେବେ ଯେକୌଣସି ବାଟେ।
ନ୍ୟାୟ ଦେବା ପରିବର୍ତ୍ତେ
ନ୍ୟାୟ ଦେବା ବଦଳରେ ମୋତେ ମର୍ଡ଼ର କରିଦେବେ। ମୋତେ ବା ତାର ପ୍ରମାଣ ଅଛି, ସାଧା ଡ୍ରେସରେ ମୋତେ ଗୋଟେଇଲେଣି। କେବଳ ଲୋୟର ପିଏମଜିରେ ରହିଲେ ଠିକ୍, ଲୋୟର ପିଏମଜିରୁ ମୁଁ ବାହାରିଲା ମାନେ ସାଧା ଡ୍ରେସରେ ପୋଲିସ ମୋତେ ଗୋଡ଼ଉଛନ୍ତି। ମୁଁ ଗଲେ ଥରେ ଯାଇଛି, ମୋର ଭଉଣୀ ଅପରେସନ୍ ହେଇଛନ୍ତି, ତାଙ୍କର କ୍ୟାନ୍ସର ହେଇଛି, ସେଠି ସିଆଡ଼େ ଗୋଟେଇଛନ୍ତି। ଆଉ ଇଆଡ଼େ ବାଣୀ ବିହାର ଯାଇଛି ଡିସିପି ଅଫିସରେ, ସେଠି ଗୋଟେଇଛନ୍ତି। ତାପରେ ଡିସିପି ଅଫିସ ଆଗ ଆଡ଼େ ଗୋଟେଇଛନ୍ତି। ଆଜି ଆମ ବିଧାୟକ ଆକାଶ ଘର ଆଡ଼େ ଆସିଛି, ସେଠି ତିନି ଜଣ ସାଦା ଡ୍ରେସରେ। ସେ ପୋଲିସଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି, ମୋତେ ଗୋଟଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଚିଠି ଡିଜି ସାହେବ ପାଇସାରିଲେଣି, କ୍ରାଇମ ବ୍ରାଞ୍ଚ ଚିଠି ପାଇସାରିଲେଣି, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ଚିଠି ପାଇସାରିଲେଣି। ବର୍ତ୍ତମାନ ପୋଲିସ ବିଭାଗ ଯେହେତୁ ବଦନାମୀ ହେଇଯିବ, ସେ ବଦନାମୀ ନ ହେବା ପାଇଁ ମୋତେ ମର୍ଡ଼ର କରିଦେବେ। ଆଗରୁ ବଦନାମୀ ହେଇଛନ୍ତି ଭରତପୁର କେସରେ ପୋଲିସ। ବର୍ତ୍ତମାନ ମୋର ଜେନୁନ୍ କେସଟା ମୁଖ୍ୟମନ୍ତ୍ରୀଙ୍କ କାଗଜକୁ ସିଏ ବର୍ତ୍ତମାନ ଆଉ ଫାଙ୍କି ମାରିବାର ଚାନ୍ସ ନାହିଁ। ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ତାଙ୍କୁ ଚେତାବନୀ ଦେଲେଣି, ସରସ୍ୱତୀକି ଜଲ୍ଦି ନ୍ୟାୟ ଦିଅ। ନ୍ୟାୟ ବଦଳରେ ବର୍ତ୍ତମାନ ମୋତେ ମୁଁ ଯେଉଁ ସମୟରେ ମୁଁ ଚିଠି କରିକି ଆସୁଛି, ମୋତେ ପରମିସନ ଦେଲେନି। ସମସ୍ତଙ୍କୁ ପରମିସନ ଦିଆଗଲା, ମୋତେ ପରମିସନ ଦେଲେନି। ମୁଁ ସ୍ପିଡ ପୋଷ୍ଟ କରିକି ଆଉଛି, ଯାହାକି ମୁଁ ଚିଠି କରିକି ଆଉଛି, ମୋର ପୋଲିସ କିଛି କରିପାରିବେନି। ମୁଁ ଆଇନକି ହାତକୁ ନେବିନି। ମୁଁ ଚିଠି କରୁଛି, ଆସୁଛି। ତାପରେ ସେମାନେ ଦେଖିଲେ ଆକୁ ଯୋଉ ବାଟ ହେଲେ ଯାହା କରି ମୋତେ ମର୍ଡ଼ର କରିଦେବେ ଆଉ ମୋତେ ପୋଲିସ ମାରିଦେବେ। ହଁ, କଥା ହେଇଛି, ତାଙ୍କୁ ଚିହ୍ନିଛି, କଥା ହେଇଛି, ଚିହ୍ନିଛି। ତାପରେ ମୁଁ ଯେତେବେଳେ ମୋତେ କାହିଁ ଗୋଡ଼ଉଛନ୍ତି ଆପଣ? ମୁଁ ତ ନା ଆମେ ଏଇଠିକି ଆସିଛୁ, ତୁ କୁଆଡ଼େ ଆସିଛୁ ଆଉ କ'ଣ କରୁଛୁ? ତାପରେ ମୁଁ ଯେତେବେଳେ ଦେଖୁଛି ନା ମୁଁ ଏଇ ଜାଗାକୁ ଆସିଛି, ମୋର ମୋ ବିଧାୟକ ଗୋଟେ କାମ, ମୁଁ ବର୍ତ୍ତମାନ ମୁଁ ମାନ୍ୟବର ବିଧାୟକଙ୍କ ପାଖକୁ ଆସିଛି। ଆମ ବିଧାୟକ, ମୁଁ ତାଙ୍କ କତିକି ଆସିବି ନାହିଁ? ମୋର ସ୍ୱାମୀ ନାହିଁ, ମୁଁ ଗୋଟେ ବିଧବା ମହିଳା, ମୁଁ ଆସିବି ନାହିଁ? ଏଠୁ ଯେତେବେଳେ ଦେଖିନି, ଏଠୁ ଗଲା ବେଳକୁ ଅଲଗା ଜାଗାକୁ ଯାଉଛି, ଫେର ତିନି ଜଣ ମୋ ପଛରେ ସେଠି। ସେଠି ଗଲା ବେଳକୁ ଫେର ଅଲଗା ଦି ଜଣ ପୋଲିସ ସେଠି, ଏମିତି ମୋତେ ଗୋଡ଼ଉଛନ୍ତି। ଆଗରୁ ଗୋଡ଼ଉଥିଲେ ଜାଣିପାରୁନଥିନି, ମାସେ ହେଲା। ଏବେ ପୁରା ଆଗ ପଛ ପୋଲିସ ମୋତେ ଗୋଡ଼ଉଛନ୍ତି, ଯାହାକି ପୁରା ମର୍ଡର କରିଦେବେ। ନା, ମୁଁ ମରିଗଲେ ବି ଦମ ଭାଙ୍ଗିବି ନା, କେସ୍ ଲଢ଼ିବି ନା। କେସ୍ ମରିବାକୁ କଣ ମୁଁ ଡରିଛି ନା ମୁଁ ପୋଲିସକି ଡରୁଛି? ମୁଁ ତ ପୋଲିସକି ଡରୁନାହିଁ। ଆଇନ ଉପରେ ଭରସା ଅଛି, ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଅଛି। ନୂଆ ମୁଖ୍ୟମନ୍ତ୍ରୀ ବା ଭଲ। ମୁଖ୍ୟମନ୍ତ୍ରୀଙ୍କ କାଗଜଟା ଡିଜିଙ୍କ ଟେବୁଲରେ ପଡ଼ିଛି ବୋଲିକି ଏମାନେ ମୋତେ ମାରିଦେବା ପାଇଁ ଇଏ କଲେଣି। ତାଙ୍କ ଡିପାର୍ଟମେଣ୍ଟ ବଦନାମୀ ହେଇଯିବ।
ଡିପାର୍ଟମେଣ୍ଟ ବା ପ୍ରୋସିଡିଂରେ ପୋଲିସ ଅଭିଯୁକ୍ତ ହେଲେ ଡିପାର୍ଟମେଣ୍ଟ ବଦନାମୀ କାହିଁ ହେବ? ଏ ମାଗିନାଟାକୁ ଆମେ ମାରିଦେବା। ଆଉ ଥରେ ଯିବି ମାନେ କ'ଣ? ଆଜି 28 ତାରିଖ ନା ଆଜି 29 ନା କ'ଣ, ଆଜି 30 ତାରିଖ। ମୁଁ ବା କାଲି ଯାଇକି ଫେର ସିଏମଙ୍କ 10:30ରେ ସିଏମଙ୍କ ପାଖରେ ବସିବି, ତାଙ୍କ ବାସଭବନରେ ସବୁଦିନ ବସିବି, ମରିବାକୁ ଭୟ ନାହିଁ। ମୋ ମୃତ୍ୟୁ ପାଇଁ ବା ପୋଲିସ ଯାଇ, ପୋଲିସ ବା ମୋତେ ଗୋଡ଼େଇଲେଣି। ସାଧାରଣ ଜନତା ସବୁ ମୋତେ କହିଲେଣି, ପୋଲିସ କାହିଁ ତୋତେ ଗୋଡ଼ଉଛନ୍ତି? ଲୋୟର ପିଏମସିରେ ସାଧା ପୋଲିସ ଲୋକ ଲଗେଇକି ମୋତେ ମର୍ଡର କରିଦେବେ। ମୋର ବେଆଇନ ବିନା ସିଜରରେ ମୋ ଗାଡ଼ି ନେଇଛନ୍ତି, ଯାହାର ଡିପାର୍ଟମେଣ୍ଟରେ ପ୍ରୋସିଡିଂର ପୋଲିସ ଅଭିଯୁକ୍ତ ହେଲେ, କ୍ରାଇମ ବ୍ରାଞ୍ଚ ଗଲେ ସେଥିରେ ଅଭିଯୁକ୍ତ ହେଲେ, ସ୍ପେଶାଲ ବ୍ରାଞ୍ଚ ଗଲେ ସେଥିରେ ପୋଲିସ ଅଭିଯୁକ୍ତ ହେଲେ, ତାପରେ ମୁଁ ନ୍ୟାୟ ପାଇପାରୁନାହିଁ। ତିନି ତିନି ଜଣ ପୋଲିସ ଯାହାକୁ ଡିଜି ତାଙ୍କ ଛତ୍ର ଛାୟା ତଳେ ଘୋରେଇକି ରଖିଛନ୍ତି, ଯୋଗେଶ ବାହାଦୁର ଖୁରାନିଆ।